କାଲି କେଜରିଓ୍ବାଲ, ଆଜି ରାହୁଲ। 24 ପାଇଁ ରାଜଧାନୀରେ ନୀତୀଶଙ୍କ ରଣନୀତି। ଆଜି ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ବୈଠକରେ ବିରୋଧୀ ମହାମେଣ୍ଟ ଗଠନକୁ ନେଇ ଆଲୋଚନା ହେବା ସହିତ ପାଟନାରେ ବିରୋଧୀ ବୈଠକକୁ ନେଇ ଚର୍ଚ୍ଚା ହୋଇପାରେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟି ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିବେ ନୀତୀଶ କୁମାର। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ପାଟନାରେ ବିରୋଧୀ ମହାମେଣ୍ଟ ବୈଠକ ବସିପାରେ ବୋଲି କୁହାଯାଉଛି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ସବୁ ବିରୋଧୀଙ୍କୁ ଏକ କରିବାକୁ ନୀତୀଶ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ବିଭିନ୍ନ ଦଳର ନେତାଙ୍କୁ ଭେଟୁଛନ୍ତି। ଦିଲ୍ଲୀ, ପଞ୍ଜାବରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ତିକ୍ତତା ରହିଥିବା ବେଳେ ଦୁଇ ଦଳକୁ ଏକାଠି କରିବାକୁ ଯୋଜନା ଚଳାଇଛନ୍ତି ନୀତୀଶ କୁମାର। ଗତ ଶନିବାର କର୍ଣ୍ଣାଟକ କଂଗ୍ରେସ ସରକାର ଶପଥ ସମାରୋହରେ ଗୋଟିଏ ମଞ୍ଚରେ ବିରୋଧୀ ଏକତା ଦେଖିବାକୁ ମିଳିଥିଲା। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟି ମହାମେଣ୍ଟ ସମ୍ପର୍କରେ ଆଲୋଚନା କରିବା ସହିତ ଦିଲ୍ଲୀ ପ୍ରସଙ୍ଗରେ କେନ୍ଦ୍ରର ଅତ୍ୟଧିକ ହସ୍ତକ୍ଷେପକୁ ସମାଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲଳିତ ମିଶ୍ର ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ। ଲଳିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହୁଁଛି, ନୀତୀଶ କୁମାରଙ୍କର ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ଏବଂ ତା ପରବର୍ତ୍ତୀ ସମୟରେ ବିଶେଷ କରି ମୋଦି ବିରୋଧୀ ମେଣ୍ଟର ଏ ଯେଉଁ ନେତୃତ୍ୱ ନେଉଛନ୍ତି, ଏହାର ପ୍ରଭାବ ଏବଂ ବର୍ତ୍ତମାନ ସମୟରେ ତାର ବାସ୍ତବତାକୁ କେମିତି ଆପଣ ଦେଖୁଛନ୍ତି?
ବିଜୟ ପରେ ନିଶ୍ଚିତ ଭାବେ ବିରୋଧୀ କ୍ୟାମ୍ପ ଗୋଟେ ମୋମେଣ୍ଟମ ପାଇଲା ଏବଂ ତା ପୂର୍ବରୁ ନୀତୀଶ କୁମାର, ରାହୁଲ ଗାନ୍ଧୀ ନୀତୀଶ କୁମାରଙ୍କୁ ଦାୟିତ୍ୱ ଦେଇଛନ୍ତି, ଆପଣ କୋଅର୍ଡିନେସନ କରନ୍ତୁ। ନୀତୀଶ କୁମାର ହେଉଛନ୍ତି ଜଣେ ସିନିୟର ଲିଡର ଏବଂ ତାଙ୍କ ନ୍ୟାସନାଲ ଏକ୍ସପିରିଏନ୍ସ ଅଛି କୋଅର୍ଡିନେସନ ପାଇଁ। ଯୋଉ କାମଟା ମତେ ଲାଗୁଛି ସୋନିଆ ଗାନ୍ଧୀ କରୁଥିଲେ ୟୁପିଏ କନଭେନର ହିସାବରେ, ସେ କାମଟା ନୀତୀଶ କୁମାର ଏବେ କନଭେନର ହିସାବରେ। ତେଣୁ ନୀତୀଶ କୁମାରଙ୍କର ଯେହେତୁ ଲାର୍ଜର ପୋର୍ଟଫୋଲିଓ ଅଛି, ସେ ଜାଣିଛନ୍ତି ବିଭିନ୍ନ ନେତାଙ୍କୁ ବ୍ୟକ୍ତିଗତ ଭାବେ। ସେ ଆସିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦେଖା କଲେ। ଯଦିଓ ସେ ଜାଣିଛନ୍ତି ନବୀନ ପଟ୍ଟନାୟକ ଇକ୍ୱିଡିଷ୍ଟାନ୍ସ ଥିଓରିରେ ବିଶ୍ୱାସ କରନ୍ତି, ତଥାପି he came and met him. ସେ ବିଭିନ୍ନ ନେତାଙ୍କୁ ଦେଖିଲେ। ଆପଣ ଦେଖିଲେ ଅରବିନ୍ଦ କେଜରିୱାଲଙ୍କର ଏବେ ପରିସ୍ଥିତି ଭଲ ନାହିଁ, ଯଦିଓ ସେ କେତେବେଳେ ହେଲେ କଂଗ୍ରେସ ସହିତ କମ୍ଫର୍ଟେବଲ ପୋଜିସନ ନାହାନ୍ତି ଆଲାଏନ୍ସ କରିବା ପାଇଁ, କିନ୍ତୁ ତାଙ୍କର ଯୋଉ କନଷ୍ଟିଟ୍ୟୁସନାଲ ଆଟାକ୍ ତାଙ୍କୁ କରୁଛି କେନ୍ଦ୍ର, ବର୍ତ୍ତମାନ ସେ ଯୋଉ ପରିସ୍ଥିତିରେ ଅଛନ୍ତି, ଅର୍ଡିନାନ୍ସ ଯାଉଛି, ଲୋକସଭାରେ ବିଲ୍ ଯାଉଛି, ରାଜ୍ୟସଭାରେ ବିଲ୍ ଯାଉଛି, ତାକୁ ଗୋଟେ ଚେକମେଟ୍ କରିବା ଦରକାର। ସେଥିଲାଗି ତାଙ୍କର ଏବେ ରିକ୍ୱାରମେଣ୍ଟ ହଉଛି ଗୋଟେ କୋଆଲିସନ ଷ୍ଟ୍ରକ୍ଚର କଥା। ତେଣୁ ଏମାନେ ତାକୁ ସପୋର୍ଟ କରୁଛନ୍ତି। ସେମିତି ମମତା ବାନାର୍ଜୀ ଅସୁବିଧା ପରିସ୍ଥିତିରେ ଅଛନ୍ତି। ମତେ ଲାଗୁଛି ଏଇ ଯୋଉ ମୋମେଣ୍ଟମଟା ଏବେ ଚାଲୁଛି ଏବଂ ନୀତୀଶ କୁମାର ଯୋଉ ବଲଟାକୁ ରୋଲ କରି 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 ଆଗକୁ ନଉଛନ୍ତି, ନ୍ୟାଚୁରାଲି ଆସ୍ତେ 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 ଅନ୍ୟମାନେ ଯୋଡି ହେବେ। ତେଣୁ ଏଇ ଯୋଉ ଏଫର୍ଟଟା ଚାଲିଛି, ଯେତେବେଳକୁ ସେ ଗୋଟେ କନଷ୍ଟିଟ୍ୟୁସନାଲ ଇସ୍ୟୁ, ଗଭର୍ଣ୍ଣମେଣ୍ଟର ଇସ୍ୟୁ ଉପରକୁ ଆସିବ ବା ଲୋକଙ୍କର ଇସ୍ୟୁ ଉପରକୁ ଯେତେ ସେମାନେ ଆସିବେ, ଅନଏମ୍ପ୍ଲୟମେଣ୍ଟ ହେଲା, ଓବିସି ସର୍ଭେ ହେଲା କି ଲୋକମାନଙ୍କର ଗୋଟେ ପ୍ରାଇସ୍ ରାଇଜ ହେଲା, ଏଇ ଟାଇପର ଇସ୍ୟୁକୁ ଯେତେବେଳେ ସେମାନେ ପହଞ୍ଚିବେ, ସେତେବେଳେ ଲାର୍ଜର ମାସ୍ ବେସଟା ହବ। ବର୍ତ୍ତମାନ ଷ୍ଟେଜରେ ଆଗରୁ ଯୋଉ ଏକ୍ସରସାଇଜ ସେମାନେ କରୁଥିଲେ ସିବିଆଇ, ଇଡି, ସେଇଟାରେ ସେମାନେ ଦେଖିଲେ ଏଇଟା ଏଗେନଷ୍ଟରେ ଯଦି କେନ୍ଦ୍ର ସରକାରଙ୍କୁ ସେମାନେ ଘେରନ୍ତି ତାହେଲେ ଜନସମର୍ଥନ ମିଳୁନି, ଏଇଟା ପାର୍ଟିଙ୍କର ନିଜସ୍ୱ ବେପାର ହେଇଯିବ। ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ କାଉଣ୍ଟର କଲେ ଯେ ଏମାନେ ନିଜର କରପସନ ଆଉ ପରିବାରବାଦକୁ ପ୍ରୋଟେକ୍ସନ କରିବା ପାଇଁ ଏକାଠି ହେଇଛନ୍ତି ମୋ ବିରୁଦ୍ଧରେ। ତେଣୁ ସେତେବେଳେ ସେ ଷ୍ଟ୍ରାଟେଜିଟା ସେଠି ସେମାନେ ବନ୍ଦ କରିଦେଲେ। ଏବେ ଏମାନେ ଗୋଟେ larger public mass base create କରିବା ପାଇଁ ଲୋକଙ୍କ ସାଙ୍ଗେ ମିଶୁଛନ୍ତି। ଷ୍ଟାଲିନ ଯେମିତି ଗୋଟେ ଷ୍ଟାଲୱାର୍ଟ ଲିଡର, କନଫ୍ୟୁଜନ ରହୁଛି। ଆମ୍ ଆଦମୀ ପାଖେ କନଫ୍ୟୁଜନ ଥିଲା, ସେଇଟା ଏବେ ଆମେ ଦେଖୁଛୁ ମେଲ୍ଟ କରୁଛି। ମମତା ବାନାର୍ଜୀଙ୍କ ପାଖେ କନଫ୍ୟୁଜନ ଅଛି, ସେଇଟା ମେଲ୍ଟ କରିନି, କେତେବେଳେ ମେଲ୍ଟ କରିବ ଆମେ ଦେଖିବା। ସିମିଲାରଲି ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚନ୍ଦ୍ରଶେଖର ପାଖରେ କିଛି ଗୋଟେ ଡିଫରେନ୍ସ ଓପିନିଅନ ଅଛି, ସେଇଟା କେତେବେଳେ ମେଲ୍ଟ କରୁଛି ଆମେ ଦେଖିବା। ତ ଏଇ ଦି ତିନିଟା ବ୍ଲକ ଛାଡ଼ିଦେଲେ, ଏଇ ତିନିଟା ବ୍ଲକ ଛାଡ଼ିଦେଲେ ଅନ୍ୟମାନେ ତ ଇକ୍ୱିଡିଷ୍ଟାନ୍ସ ରହିଲେ, ୱାଇଏସ୍ଆରସି ଏବଂ ବିଜୁ ଜନତା ଦଳ, ତ ଏମାନେ ଇକ୍ୱିଡିଷ୍ଟାନ୍ସ ରହିବେ। ଏଇ ଜିନିଷଟା ଆସ୍ତେ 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 ଚାଲିବ, ମୋମେଣ୍ଟମ ଧରିବ। ତେଣୁ ସେମାନେ ଯୋଉ ମନୋବଳଟା ପାଇଲେ କର୍ଣ୍ଣାଟକ ନିର୍ବାଚନରେ ବିଜେପିର ପରାଜୟ ପରେ, ସେ ମନୋବଳଟା ବିରୋଧୀ କ୍ୟାମ୍ପକୁ ନିଶ୍ଚିତ ଭାବେ କନସଲିଡେଟ କରୁଛି। ବିରୋଧୀ କ୍ୟାମ୍ପ ଗୋଟେ ପ୍ରେସର ପକେଇବାକୁ ଚେଷ୍ଟା କଲାଣି ବିଜେପି ଉପରେ, ଆପଣଙ୍କର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ ଆମକୁ ପାରିବେନି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ ଆମ ସହିତ ଥିଲେ। ବିଶୁଦ୍ଧ ଭାବରେ ତାଙ୍କ ସହିତ ଆମେ ପ୍ରସଙ୍ଗରେ କଥା ହେଉଥିଲେ।